ଜୟ ଜଗନ୍ନାଥ ସାଙ୍ଗମାନେ, welcome welcome back to my mini vlog. So ଦେଖିପାରୁଥିବେ, ଆଜି ହେଉଛି ଆମ ସୁନୀଲଙ୍କର ବର୍ଥଡେ ଆଉ ସୁନୀଲ ନିଜ ବର୍ଥଡେରେ ନିଜେ ନିଜେ କେକ୍ କିଣିବାକୁ ଆସିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ମୁହଁ।
ମାନେ କେତେ ହାରାମି, ମୋ ବର୍ଥଡେ କେହି ପ୍ଲାନ୍ କଲେନି। ଲାଷ୍ଟରେ ମୁଁ ନିଜେ ଆସିଲି ଲଗି ତମ କେକ୍ ନେବା ପାଇଁ।
କେକ୍ ଆଣି ସାରିକି ଆମେ ସିଧା ଗଲୁ ଜାଫରନ୍ ରେଷ୍ଟୁରାଣ୍ଟ। ସେଠି ପଣ୍ଡାବାବୁ ଆଉ ସାନି ଅଲରେଡ଼ି ପ୍ରେଜେଣ୍ଟ ଥିଲେ। ଆମେ ଆସିକି ଏଇଠୁ ପୁଣି ଆଉଥରେ କେକ୍ ଆଣିବାକୁ ଯାଇଥିଲୁ। ସୋ କେକ୍ ନେଇକି ରଖିଲା ବେଳକୁ ସେ ଅଲରେଡ଼ି ଖାଇସାରିଲେଣି ଅଧା ଷ୍ଟାର୍ଟର। ଆମେ ଦୁଇ ଜଣ ଦେଖିକି ଆମ ହୃଦୟ ଭାଙ୍ଗିଗଲା, କାରଣ ଆମେ ଭାବିଥିଲୁ ସେ ଆମ ପାଇଁ ୱେଟ୍ କରିବେ। ଆଉ ଦେଖନ୍ତୁ ଏବେ ଇଏ କ'ଣ କରୁଛନ୍ତି। ମୁଁ ସେଠି ରାଗି ତାଙ୍କୁ ଅନେଇଲା ବେଳକୁ ଦେଖନ୍ତୁ ସେ କେମିତି ମୋ ସହିତ ଖେଳୁଛନ୍ତି। ତାପରେ ମୁଁ ରାଗି ତାଙ୍କୁ ଟିକେ ପିଟିଦେଲି। ତାପରେ ଆମେ ବସିକି ମେନ୍ କୋର୍ସର ଅର୍ଡ଼ର ଦେଇଦେଲୁ। ତାପରେ ସୁନୀଲ ତାର କେକ୍ କାଟିବା ପାଇଁ ପ୍ରିପାରେସନ୍ ହେଲା। ସେଇ ଭିତରେ ପଣ୍ଡା ବାବୁ ଖାଇଲା ବେଳେ ତାଙ୍କୁ ଟିକେ କ'ଣ ଏପଟ ସେପଟ ଲାଗିଲା, ସେଥିଲାଗି ତାଙ୍କ ମ୍ୟାନେଜରକୁ ଡାକିକି କହିଲେ କି ସବୁବେଳେ ସେ ଆସନ୍ତି, ରେଗୁଲାର କଷ୍ଟମର ବୋଲି। ତାପରେ ଦେନ୍ ଆମେ ଖିଆପିଆ କଲୁ। ଖାଇବା ସତରେ ବହୁତ ଟେଷ୍ଟି ହେଇଥିଲା। ଏଠି ଜାଫରନ୍ର ଟେଷ୍ଟ ବହୁତ ହି ଭଲ। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ଆଉ ବହୁତ ହି ଇମ୍ପ୍ରେସିଭ୍ ଥିଲା ତାଙ୍କ ଖାଇବା। ଦେନ୍ ଆମେ ଷ୍ଟାର୍ଟର ଖାଇସାରିକି କେକ୍ କାଟିବା ପାଇଁ ରେଡ଼ି ହେଇଗଲୁ। ସୁନୀଲ ତାଙ୍କର କେକ୍ କାଟିବା ପାଇଁ ରେଡ଼ି ହେଇଗଲେ। ଏଠି ଶିଖାଉଛନ୍ତି ପଣ୍ଡାବାବୁ କେମିତି ସୁନୀଲ କେକ୍ କାଟିବ। ସେଇ ଭିତରେ ଆମର ଆଉ ଗୋଟେ ଷ୍ଟାର୍ଟର ଆସିଗଲା, ଯେଉଁଟାକି ଥିଲା ପନିର 65, ଆଉ ସେଇଟା ବି ବହୁତ ଡେଲିସିୟସ୍ ଟେଷ୍ଟି ଥିଲା। ଦେନ୍ ଆମର କେକ୍ କଟିଂ ଷ୍ଟାର୍ଟ ହେବ ଏଇଠି। Happy birthday to you.
Happy birthday to you.
Happy
Happy birthday to you. Happy birthday, dear Sunil. Happy birthday to you. God bless you. God bless you. God bless you.
God bless you.
ସୁନୀଲକୁ ଢେର ସାରା ଆଶୀର୍ବାଦ ଦେଲା ପରେ ତାପରେ ସିଏ ଫାର୍ଷ୍ଟ ତା ଜିଜୁଙ୍କୁ ଖୁଆଇଲା କେକ୍, ମାନେ ଆମ ମୋ ପଣ୍ଡା ବାବୁ। ତାପରେ ଆମେ ପୁଣି ଆଉଥରେ ଷ୍ଟାର୍ଟରରେ କଣ୍ଟିନ୍ୟୁ କଲୁ।
ବାପ! Oh my God. ତମ ଜିଜୁର
ନା, ମୋର ଦରକାର ନାହିଁ।
ଏ ସରିଗଲାଣି କେକ୍ କଟା। ବାସ୍ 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 କର, ବାସ୍ ଖାଇଦିଅ।
ତ ପଣ୍ଡା ବାବୁ ରେଗୁଲାରଲି ଜାଫରନ୍ ଯାଆନ୍ତି, ସେଥିଲାଗି ତାଙ୍କର ସେଇଠି ସବୁ ଚିହ୍ନା। ତ ସେ ନର୍ମାଲି ଏମିତି କଥା ହେବା ପାଇଁ ଯାଇଥିଲେ। ତାପରେ ମୁଁ ଭାବିଲି ଟିକେ ପଣ୍ଡା ବାବୁଙ୍କୁ କେକ୍ ଖୁଆଇଦେବି ପ୍ୟାର ସେ, ବଟ୍ ଦେଖିଲା ବେଳକୁ ତାଙ୍କର ଭିତର ମାନେ ଛୋଟ ଛୁଆଟା ଏବେ ପୁଣି ବାହାରି ଆସିଲା। ପୁଣି ମୋତେ ଟିକେ ଚିଡ଼େଇଲେ। ମୁଁ ଜବରଦସ୍ତ ତାଙ୍କ ମୁହଁରେ କେକ୍ଟା ମାଡ଼ିଦେଲି। ତାପରେ ଆମେ ଖାଇଲୁ ଡିନର୍ ଆଉ ଡିନର୍ଟା ବହୁତ ହି ଟେଷ୍ଟି ହେଇଥିଲା। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ମୋତେ ବହୁତ ହି ଭଲ ଲାଗିଲା।
ଗ୍ୟାସ୍ ମିଳୁନି ନା। ଆମେ ପଇସା କମେଇବା।
ଡିନର୍ ପରେ ଆସିଲା ମାଉଥ୍ ଫ୍ରେଶନର୍ ପାଳି। ଆଉ ମାଉଥ୍ ଫ୍ରେଶନର୍ ଯେତେବେଳେ ସେଇଟା ନ ସରିଲା ଯାଏଁ କ'ଣ ଆମେ ଉଠିବୁ କି? ତ ସେଥିଲାଗି ସୁନୀଲ ଫାର୍ଷ୍ଟ ମେଞ୍ଚେ ମେଞ୍ଚେ ନେଇଗଲା। ଆଉ ମାଗଣା ମିଳୁଛି ନା, ସେଥିଲାଗି କହିଲା ମାଗଣା ମିଳୁଛି କହିକି ବହୁତ ଗୁଡ଼ିଏ ନେଇକି ପାଟିରେ ପୁରେଇ ଦେଲା ଯେ ପାଟି ମୁହଁ ବୁଲେଇ ପାରିଲାନି ଆଉ। ତାପରେ ମୁଁ ବି ଟିକେ ନେଇକି ଖାଇଲି, ସାନି ବି ମେଞ୍ଚେ ନେଇକି ପାଟିରେ ପକାଇଦେଲା, ବଢ଼ିଆ ଲାଗୁଛି। ଦେନ୍ ଆମେମାନେ ଫାଇନାଲି ବିଲ୍ ପେମେଣ୍ଟ କରିକି ଘରକୁ ଆସିଲୁ। ଆଜିର ବ୍ଲଗ୍ଟି ଏଇଠି ସାରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।